ରାଜ୍ୟରେ ହେଉଥିବା ଅଘୋଷିତ ବିଦ୍ୟୁତ କାଟକୁ ସ୍ୱୀକାର କରିବାକୁ ନାରାଜ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ବିଦ୍ୟୁତ ଭିତ୍ତିଭୂମି ଦୁର୍ବଳ ବୋଲି ସ୍ୱୀକାର କରିଥିଲେ ମଧ୍ୟ ତାହାରି ଯୋଗୁଁ ପାୱରଟ୍ରିପ୍ ହେଉଛି ବୋଲି ସଫାଇ ଦେଇଛନ୍ତି ଶକ୍ତିମନ୍ତ୍ରୀ। 2025 ସୁଦ୍ଧା ଭିତ୍ତିଭୂମି ସଜାଡ଼ିବାକୁ ଅନେକ ପଦକ୍ଷେପ ହାତକୁ ନେଇଛନ୍ତି ରାଜ୍ୟ ସରକାର।
ମୁରଲୀଧର ମୋ ସାଙ୍ଗରେ ଅଛନ୍ତି ଏବଂ ଆଜିର ବିଷୟବସ୍ତୁ ମୁଖ୍ୟତଃ ହେଉଛି ଆପଣଙ୍କର ଯେଉଁ ଦ୍ୱିତୀୟ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ହେଉଛି ଯାନ୍ତ୍ରିକ ତ୍ରୁଟି ପାଇଁ ମୁଁ ସେକ୍ରେଟାରୀ ଆଉ ସହିତ ଥିଲେ, ତାଙ୍କର ଯେତିକି ତାଙ୍କୁ ଦାୟିତ୍ୱ ମୋ ସାଙ୍ଗରେ ଆମର
ଆଗାମୀ ଦିନରେ ଏଭଳି ପରିସ୍ଥିତି ହେବ ନାହିଁ ବୋଲି ଆଶା ରଖିଛନ୍ତି ଶକ୍ତିମନ୍ତ୍ରୀ। ଗ୍ରାମାଞ୍ଚଳରେ ଦୈନିକ ବିଦ୍ୟୁତ ଯୋଗାଣ ହାରାହାରି 23 ଘଣ୍ଟାକୁ ବୃଦ୍ଧି ପାଇଛି। ପ୍ରତିବର୍ଷ ରାଜ୍ୟ ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହୋଇଥାଏ। ତାର ମୁକାବିଲା ପାଇଁ ରାଜ୍ୟ ସରକାର ଓଡ଼ିଶା ଉପକୂଳବର୍ତ୍ତୀ ତଥା ବାତ୍ୟା ପ୍ରଭାବିତ ଜିଲ୍ଲାରେ ଅଣ୍ଡରଗ୍ରାଉଣ୍ଡ କେବୁଲିଂ ପାଇଁ ଯୋଜନା କରୁଛନ୍ତି। ରାଜ୍ୟ ସରକାର ନିଜ ଖର୍ଚ୍ଚରେ କରୁଛନ୍ତି ବୋଲି ସେ କହିଛନ୍ତି।
ଯାନ୍ତ୍ରିକ ତ୍ରୁଟି ପାଇଁ, ଟେକ୍ନିକାଲ ଭୁଲ ପାଇଁ ଯାହା ହେଉଛି ବା ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର କମ୍ ହେବା ହେତୁ ଲୋ ଭୋଲ୍ଟେଜ୍ ହେଇକି ବା ଓଭରଲୋଡ଼ିଂରେ ତାର ପଡ଼ୁଛି, ଏଇ ଜିନିଷ ପାଇଁ ଯେଉଁଠି ପାୱାର କଟୁଛି କଟୁଛି, କିନ୍ତୁ ପାୱାର ନାହିଁ ବୋଲି ପାୱାର କଟ୍ ହେଉଛି ଇଏ କଥାଟା ଠିକ୍ ନୁହେଁ। ମୁଁ ସେଇଥିପାଇଁ ଆରମ୍ଭରୁ କହିଥିଲି, ଏଥରକା ରାଜ୍ୟ ସରକାର ତରଫରୁ ଆମର ଏନର୍ଜି ବିଭାଗ ପୁରା ପ୍ରସ୍ତୁତ ଅଛି, ପାୱାର କଟ୍ କରେଇଦେବୁ ନାହିଁ।
ବର୍ତ୍ତମାନ ଆମେ ଗୋଟେ ପାୱାର ସରପ୍ଲସ୍ ରାଜ୍ୟ ଅଛୁ। ତାପରେ ଆମର ଯେଉଁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ପ୍ରାୟ 20,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରାଯାଇଛି, ବହୁତ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଅନୁଦାନ ମିଶି। ଏଥିରେ ସିଂହଭାଗ ହେଉଛି ରାଜ୍ୟ ସରକାରଙ୍କର। ତା ଦ୍ୱାରା ରାଜ୍ୟରେ ଟ୍ରାନ୍ସମିସନ୍ କ୍ଷେତ୍ରରେ ବହୁତ ଇନଫ୍ରାଷ୍ଟ୍ରକ୍ଚର ସୁଦୃଢ଼ୀକରଣ ହେଇଛି।
ଓଡ଼ିଶା ରାଜ୍ୟ ଦିଲ୍ଲୀ ସହର ନୁହେଁ ବା ଦିଲ୍ଲୀ ଷ୍ଟେଟ୍ ନୁହେଁ। ଦିଲ୍ଲୀଟା ହେଉଛି ଗୋଟେ ସହର ଆଉ ଷ୍ଟେଟ୍, ଟୋଟାଲ ଅର୍ବାନ। ଯଦି ଗ୍ରାମାଞ୍ଚଳ ନାହିଁ, ପାହାଡ଼ ପର୍ବତ ନଦୀ ନାଳ ନାହିଁ, କି ବର୍ଷା ତୋଫାନ ହେବାର ନାହିଁ, କି ବନ୍ୟା ବାତ୍ୟା ହେବାର ନାହିଁ। ତ ସହରାଞ୍ଚଳ ଭିତରେ ଆପଣଙ୍କର ବାହାରୁ ଆଣିକି ତା କରିକି ଦେଇକି ମିଟରିଂ ଯେତିକି ଦେବା କଥା ଦେଇକି ସବୁ ଘରେ ମିଟର ଲଗା ହେଇକି ରେଗୁଲେଟ୍ କରାଯାଇପାରୁଛି। କିନ୍ତୁ ଆମର ଅଧିକା ପ୍ରଡକ୍ସନ୍ ଥାଇକି ମଧ୍ୟ ଗ୍ରାମାଞ୍ଚଳରେ ସେଭଳି ନେଟୱାର୍କ କରିକି ମାଗଣା ଦେଲେ ଆପଣ ଅସୁବିଧାରେ ପଡ଼ିବେ। ତା କାରଣ ହେଉଛି, ଧରନ୍ତୁ ଆପଣ କହୁଛନ୍ତି 200 ୟୁନିଟ୍ ପାଇଁ ତ ଆପଣ ତାର ତ ଆସିବ, ଆପଣ ମୋତେ ଗ୍ୟାରେଣ୍ଟି ଦେବେ କି ଆପଣ 200 ୟୁନିଟ୍ ହିଁ ଜାଳିବେ? ଯେ 200 ନେଇକି ଯଦି ଆପଣ 1000 ଜାଳିଲେ କିମ୍ବା 500 ଜାଳିଲେ, ତାର ପଡ଼ିଲେ ଫେର କହିବେ ପାୱାର କଟ୍ ହେଲା।
ନାଇଁ, ସେଇଟା ପଇସା ଦେବୁ ଆମେ।
ନାଇଁ, ସେଇଟା ଶୁଣନ୍ତୁ, ସେଇଟା କଥା ଆମେ ଯେଉଁଟା ନେସ୍କୋ ସେସ୍କୋ କଥା କହୁନାହାନ୍ତି, ସେ ବୁଡ଼ିଗଲେ ସେଇଥିପାଇଁ, ସେ ବୁଡ଼ିଗଲେ ସେଇଥିପାଇଁ। ଇଏ ଶୁଣନ୍ତୁ, ଇଏ ଅବସ୍ଥା ଯିଏ କରିଛି ସେ ବୁଡ଼ିବ, ୟା ଦେହରେ କ୍ଷତି ହେବ, ଅଲ୍ଟିମେଟଲି ଜନସାଧାରଣଙ୍କର ବି କ୍ଷତି ହେବ।
ନାଇଁ, ଇଏ
ତେଣୁ ଏ ଯେଉଁ ମାଗଣା ଜିନିଷ ଚିନ୍ତା କରିବା କଥା କରା ନଯାଉ।
କିଛିଟା ମାଗଣା କରାଯାଉ।
ନା, ମାଗଣା ବିଲକୁଲ କରା ନଯାଉ କୌଣସି ଜିନିଷ।
ନାଇଁ, ମାଗଣା ଚାଉଳ ଟଙ୍କେ ଚାଉଳ।
କାହିଁକି ଶୁଣନ୍ତୁ ଆଜ୍ଞା, ମାଗଣାର ବିରୋଧୀ ଏଇଥିପାଇଁ ମୁଁ ଖାସ କରି ଏନର୍ଜିରେ ଏଇଥିପାଇଁ କହୁଛି ଆଜ୍ଞା, ଗୋଟେ ମିନିଟ୍। ମୁଁ ମାଗଣାର ବିରୋଧୀ ଏଇଥିପାଇଁ ସ୍ପଷ୍ଟ ଆକାରରେ ମୁଁ କହି ରଖିବା ପାଇଁ ଚାହେଁ, ଅନ୍ ରେକର୍ଡ଼ ମଧ୍ୟ ରହିବା ଉଚିତ ଏଟା, କି ଯେମିତି ଆମେ କଥାରେ କହୁନା ପାଣି ପବନ ନିଆଁ ବିନା ଆମେ ଚଳିପାରିବା ନାହିଁ, ସେମିତି ତା ଦେହରେ ଚତୁର୍ଥ ସ୍ତମ୍ଭ ଆଡ଼୍ କରନ୍ତୁ, ବିଦ୍ୟୁତ ବିନା ଆପଣ ନୂଆ ଜେନେରେସନ୍ ଚାଲିପାରିବେନି, ମୋବାଇଲ ଫୋବାଇଲ କିଛି କାମ କରିବ ନାହିଁ। ତ ଇଏ ଯେଉଁ ଆବଶ୍ୟକତା ଜିନିଷ ଭିତରେ ଯଦି ଆପଣ ପ୍ରଥମରୁ ଆପଣ ମାଗଣା ଜିନିଷ ପୁରେଇବା ଆରମ୍ଭ କରିଦେବେ, ତାହେଲେ ୟାକୁ ଅସମ୍ଭାଳ ଅବସ୍ଥା ହେବ, ଯାହାର ଅର୍ଥନୈତିକ ପରିସ୍ଥିତି ବଡ଼ ଭୟାବହ ହେବ ଭବିଷ୍ୟତରେ।
ନା, ମାଗଣା ନୁହଁ, ପୁରା ମାଗଣା କ'ଣ ଦେଉଛନ୍ତି କି?
ନା, ଶୁଣନ୍ତୁ ଆଜ୍ଞା, ଆପଣ ବି ସତ ଜାଣିଛନ୍ତି, ସତ ମୁଁ ବି ଜାଣିଛି।
ଆମର କିଛିଟା ମାଗଣା ଦେଉ।
200 ୟୁନିଟ୍ ଆପଣ ମାଗଣା କରି ଯଦି ଜଣେ ଘର କନେକ୍ସନ୍ ଦେବେ, ସେ କେବେ 200 ଜାଳିବ, ସେ 2000 ଜାଳିବ। ଆଉ ଯେଉଁ 1800 ୟୁନିଟ୍ ସେ ଏକ୍ସଟ୍ରା ଜାଳିଲେ ତା ପଇସା ସେ ଦେବନି। ପୁନର୍ବାର ସେଇ ସାଇକେଲ ଭିତରକୁ, ଅନ୍ଧଚକ୍ର ଭିତରକୁ ଆମେ ପଶିବା, ଲାଷ୍ଟରେ ସମସ୍ତେ ହିଁ ହଇରାଣ ହେବା। ନେକ୍ସଟ ଆଉ କି ପଚାର।